ହାଏ ଫ୍ରେଣ୍ଡସ୍, ମୁଁ ରାହୁଲ ଆପଣଙ୍କୁ ଆରବି କ୍ରିଏଟିଭ୍ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ତ ଦେଖନ୍ତୁ, ରେଲୱେ ଡିପାର୍ଟମେଣ୍ଟ ତରଫରୁ ବହୁତ ଗୋଟେ ରିକ୍ରୁଟମେଣ୍ଟ ରହୁଛି 2021 ମସିହା ପାଇଁ, ଯାହାକି 374ଟି ପୋଷ୍ଟ ରହିଛି, ଯାହାକି ITI and non ITI ଆପ୍ରେଣ୍ଟିସ୍ମାନଙ୍କ ପାଇଁ ମଧ୍ୟ ପୋଷ୍ଟ ବାହାରି ଆସିଛି। ତ କେମିତି କ'ଣ ଆବେଦନ କରିବେ, ତା'ର ଲାଷ୍ଟ ଡେଟ୍ କ'ଣ ରହିଛି ଏବଂ ତା'ର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଥିବା ଆବଶ୍ୟକ, ତା ସାଲେରୀ କ'ଣ ରହିଛି ଏବଂ ଆପଣ କେମିତି ସିଲେକ୍ସନ୍ ରହିପାରିବେ, କେମିତି ହେବେ ଏବଂ କେମିତି ପୋଷ୍ଟିଂ ପାଇପାରିବେ, ତା ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ ସେଟ୍ କରନ୍ତୁ, ଯାହାକି ଏମିତି ବଛା ବଛା ଲାଟେଷ୍ଟ ଜବ୍ ଅପଡ଼େଟ୍ ଭିଡ଼ିଓ ଆମେ ଯେତେବେଳେ ନେଇ ଆସିବୁ, ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇପାରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣଙ୍କର ରହୁଛି ରେଲୱେ ବିଏଲ୍ଡବ୍ଲ୍ୟୁ ବାରାଣାସୀ ରିକ୍ରୁଟମେଣ୍ଟ ରହିଛି 2021 ମସିହା ପାଇଁ, ଯାହାକି 374ଟି ପୋଷ୍ଟ ରହିଛି, ITI and non ITI ଆପ୍ରେଣ୍ଟିସ୍ମାନଙ୍କ ପାଇଁ ରହିଛି। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ତ ଆପଣଙ୍କୁ ରହିଲି ଇଣ୍ଡିଆନ୍ ରେଲୱେ ବାରାଣାସୀ ରହିଛି, ଲୋକୋମୋଟିଭ୍ ୱାର୍କ ରହିବ ଆପଣଙ୍କର ବାରାଣାସୀରେ। ଯଦି ବିଏଲ୍ଡବ୍ଲ୍ୟୁ ପୋଷ୍ଟ ନେମ୍ କହିବି, ତେବେ ଆପଣଙ୍କର ITI and non ITI apprentice ରହିଛି। ତା ସହିତ ଟୋଟାଲ୍ ବିଏଲ୍ଡବ୍ଲ୍ୟୁ ଭେକେନ୍ସି ରହିଛି ଆପଣଙ୍କର 374ଟି ପୋଷ୍ଟ ରହିଛି, ଯାହାକି 374 ପୋଷ୍ଟ ରହିଛି ଭେକେନ୍ସି ଏବଂ ତା'ର ଅନଲାଇନ୍ ଆପ୍ଲାଏ ମଧ୍ୟ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ତା'ର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 15 ଫେବୃଆରୀ 2021 ମସିହା ରହିଛି। ତ ସେଥିମଧ୍ୟରେ ଜଲ୍ଦି ଜଲ୍ଦି ଆପଣ ଆବେଦନ କରିନିଅନ୍ତୁ। ଯଦି ଆପ୍ଲାଏ ମୋଡ଼୍ ଯଦି କହିବି ବା ଆପଣ ଆପ୍ଲିକେସନ୍ ମୋଡ଼୍ ଯଦି କହିବି, ତେବେ ଆପଣ ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିବେ। ଏବଂ କ୍ୟାଟେଗୋରୀ ଯଦି କହିବି, ତେବେ ଆପଣଙ୍କର ରହୁଛି ଇଣ୍ଡିଆନ୍ ରେଲୱେ ଜବ୍ସ, ଯାହାକି ITI job ଅର ଇଞ୍ଜିନିୟରିଂ ଜବ୍ ରହିଛି ଆପଣଙ୍କର କ୍ୟାଟେଗୋରୀ ହିସାବରେ। ଏବଂ ସିଲେକ୍ସନ୍ କେମିତି ହେବେ? ଦେଖନ୍ତୁ, ଆପଣଙ୍କର ମେରିଟ୍ ବେସିସ୍ ଅନୁସାରେ ହିଁ ଆପଣ ସିଲେକ୍ସନ୍ ହୋଇପାରିବେ। ଯଦି ସିଲେକ୍ସନ୍ ହେଉଛନ୍ତି, ଜବ୍ଟିକୁ ଆପଣ ନିଶ୍ଚୟ ପାଇପାରିବେ। ତ ଜବ୍ ଲୋକେସନ୍ ଯଦି କହିବି, ତେବେ ଆପଣଙ୍କର ରହୁଛି ବାରାଣାସୀ, ଉତ୍ତରପ୍ରଦେଶରେ ହିଁ ଆପଣ ଜବ୍ ପାଇପାରିବେ। ତ ସେଠାରେ ତ ଆପଣଙ୍କୁ ମଧ୍ୟ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ କିମ୍ବା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଏଲିଜିବଲ୍ ହୋଇପାରିବେ ମଧ୍ୟ ଆପ୍ଲାଏ କରିବା ପାଇଁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ହୋଇପାରିବେ। ଓକେ, ତ ଅଫିସିଆଲ ୱେବସାଇଟ୍ ଯଦି କହିବି, ତେବେ ଆପଣଙ୍କର ରହୁଛି ww.blw.indianrailways.gov.in। ତ ଏଇ ୱେବସାଇଟ୍ ମାଧ୍ୟମରେ ଯଦି ଆପଣ ଭିଜିଟ୍ କରୁଛନ୍ତି, ତେବେ ଆର ଡିଟେଲ୍ସ ଇନଫର୍ମେସନ୍ ଆପଣ ପାଇପାରିବେ। ଏବେ ଜାଣେ ତା'ର ଭେକେନ୍ସି ଡିଟେଲ୍ସ ଉପରେ। ତ ରହିଛି ଆପଣଙ୍କ ନମ୍ବର ରହିଛି ମଧ୍ୟ ଟ୍ରେଡ୍ସ ରହିଛି SC, ST, OBC, EWS and general total post ମଧ୍ୟ ରହିଛି, ଯାହାକି ନମ୍ବର ରହିଛି ଆପଣଙ୍କ ସିରିଏଲ୍ ନମ୍ବର ରହିଛି ଫିଟର ରହିଛି, ଏସ୍ ସି ମାନଙ୍କ ପାଇଁ ରହିଛି 16ଟି, ଏସ୍ ଟି ପାଇଁ 8ଟି, OBC ପାଇଁ 29ଟି, EWS ମାନଙ୍କ ପାଇଁ 11ଟି ଏବଂ ଜେନେରାଲ ପିଲାଙ୍କ ପାଇଁ 43ଟି, ଯାହାକି ଟୋଟାଲ୍ ପୋଷ୍ଟ ରହିଛି 107ଟି ପୋଷ୍ଟ ରହିଛି। କାର୍ପେଣ୍ଟର ପାଇଁ ରହିଛି କିଛି ପଦବୀ ନାହିଁ, ଯାହାକି ଲାଷ୍ଟ ଆପଣଙ୍କର SC ST ପଦବୀ ପାଇଁ କିଛି ବି ନାହିଁ। OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି ଗୋଟିଏ ପୋଷ୍ଟ ଏବଂ ଜେନେରାଲ ପଦବୀ ପାଇଁ ଆପଣଙ୍କର ରହିଛି ଦୁଇଟି ପୋଷ୍ଟ। ଟୋଟାଲ୍ ଆପଣଙ୍କର ତିନୋଟି ପୋଷ୍ଟ ରହିଛି କାର୍ପେଣ୍ଟରରେ। ପେଣ୍ଟରରେ ଗୋଟିଏ, SC ST ପାଇଁ ଏକ ଏକ ଏବଂ ଆପଣ OBC ମାନଙ୍କ ପାଇଁ ଦୁଇଟି, ତା ସହିତ EWS ପାଇଁ ଗୋଟିଏ ଏବଂ ଜେନେରାଲ ପିଲାଙ୍କ ପାଇଁ ଦୁଇଟି। ଟୋଟାଲ୍ ଆପଣଙ୍କ ସାତଟି ପୋଷ୍ଟ ରହିଛି। ମେକାନିଷ୍ଟ ପାଇଁ ରହିଛି ଆପଣଙ୍କର 10ଟି ପୋଷ୍ଟ, ପାଞ୍ଚଟି ପୋଷ୍ଟ, 18ଟି ପୋଷ୍ଟ, ତା ସହିତ ଆପଣଙ୍କର ସାତଟି ପୋଷ୍ଟ ଆଣ୍ଡ 27ଟି ପୋଷ୍ଟ ରହିଛି ଜେନେରାଲ ପିଲାଙ୍କ ପାଇଁ। ଟୋଟାଲ୍ ଆପଣଙ୍କର 67ଟି ପୋଷ୍ଟ ରହିଛି। ୱେଲ୍ଡର ପାଇଁ ଯଦି କହିବି, ତେବେ ଆପଣଙ୍କର ଟୋଟାଲ୍ ଆପଣଙ୍କର 45ଟି ପୋଷ୍ଟ ରହିଛି। ଇଲେକ୍ଟ୍ରିସିଆନ୍ ମାନଙ୍କ ପାଇଁ ରହିଛି SC ST ମାନଙ୍କ ପାଇଁ, SC ପାଇଁ ରହିଛି 11ଟି, ST ପାଇଁ ରହିଛି ପାଞ୍ଚଟି, OBC candidate ମାନଙ୍କ ପାଇଁ ରହିଛି 19ଟି, EWS ମାନଙ୍କ ପାଇଁ ରହିଛି ସାତଟି ଏବଂ ଆପଣଙ୍କର ରହିଛି ଜେନେରାଲ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ରହିଛି 29ଟି। ଟୋଟାଲ୍ ଆପଣଙ୍କର 71ଟି ପୋଷ୍ଟ ରହିଛି ଆପଣଙ୍କର ଇଲେକ୍ଟ୍ରିସିଆନ୍ ମାନଙ୍କ ପାଇଁ। ଟୋଟାଲ୍ ଆପଣଙ୍କର SC ପଦବୀରେ ରହିଛି ଆପଣଙ୍କର କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ରହିଛି 45ଟି ପୋଷ୍ଟ, ST ମାନଙ୍କ ପାଇଁ ରହିଛି, ST ପିଲାମାନଙ୍କ ପାଇଁ ରହିଛି 22ଟି ପୋଷ୍ଟ ଏବଂ OBC ପିଲାମାନଙ୍କ ପାଇଁ ରହିଛି 81ଟି ପୋଷ୍ଟ। ତା ସହିତ ଆପଣଙ୍କର EWS category ପିଲାମାନଙ୍କ ପାଇଁ ରହିଛି ଆପଣଙ୍କର 30ଟି ପୋଷ୍ଟ ଏବଂ ତା ସହିତ ଆପଣଙ୍କର ଜେନେରାଲ ପିଲାମାନଙ୍କ ପାଇଁ ରହିଛି ଆପଣଙ୍କର 122ଟି ପୋଷ୍ଟ। ଟୋଟାଲ୍ ଆପଣଙ୍କର 300 ପୋଷ୍ଟ। ତା ସହିତ ଯଦି ଏଇଟା କହିବି, ଏଇଟା ହେଉଛି ଆପଣଙ୍କର ITI trade ହିସାବରେ। ଏବେ ଦେଖିବା ଆପଣଙ୍କର ନନ୍ ITI ମାନଙ୍କ ପାଇଁ କ'ଣ ରହିଛି। ଫିଟର ରହିଛି ପାଞ୍ଚଟି ପୋଷ୍ଟ SC ପାଇଁ, ST ପାଇଁ ଦୁଇଟି, OBC category ପିଲାଙ୍କ ପାଇଁ ଆଠଟି, EWS ପାଇଁ ତିନୋଟି, ଜେନେରାଲ ପାଇଁ 12ଟି। ଟୋଟାଲ୍ ଆପଣ 30ଟି ପୋଷ୍ଟ ରହୁଛି। କାର୍ପେଣ୍ଟର କିମ୍ବା ପେଣ୍ଟର ମାନଙ୍କ ପାଇଁ କିଛି ବି ନାହିଁ। ମେକାନିଷ୍ଟ ପାଇଁ ଦୁଇଟି, ଏକଟି। ଟୋଟାଲ୍ ଆପଣଙ୍କର 15ଟି ପୋଷ୍ଟ ରହୁଛି ମେକାନିଷ୍ଟ ପାଇଁ, ଯାହାକି ଆପଣଙ୍କର ନନ୍ ITI trade ହିସାବରେ। ୱେଲ୍ଡରମାନଙ୍କ ପାଇଁ ରହିଛି 11ଟି ପୋଷ୍ଟ ଟୋଟାଲ୍ ଏବଂ ଇଲେକ୍ଟ୍ରିସିଆନ୍ ମାନଙ୍କ ରହିଛି ଆପଣଙ୍କର 18ଟି ପୋଷ୍ଟ ଟୋଟାଲ୍। ତ ଟୋଟାଲ୍ ଯଦି କହିବି, ତେବେ ଆପଣଙ୍କର SC ମାନଙ୍କ ପାଇଁ ନନ୍ ITI trade ପିଲାମାନଙ୍କ ପାଇଁ 12ଟି ପୋଷ୍ଟ, ST ମାନଙ୍କ ପାଇଁ ପାଞ୍ଚଟି, OBC ପାଇଁ 20ଟି, EWS ପାଇଁ ଆଠଟି ଏବଂ ଜେନେରାଲ ପିଲାମାନଙ୍କ ପାଇଁ 29ଟି। ଟୋଟାଲ୍ ଆପଣଙ୍କର 74ଟି ପୋଷ୍ଟ ରହୁଛି ନନ୍ ITI ଟ୍ରେଡ଼୍ରେ।
ଟୋଟାଲ୍ ଆପଣଙ୍କର ଇଏ 300 ପ୍ଲସ୍ ଇଏ ମଧ୍ୟ ରହୁଛି ଆପଣଙ୍କର 74, ଯାହାକି ଆପଣଙ୍କର 374 ପୋଷ୍ଟ ଆପଣଙ୍କର ବାହାରି ଆସିଛି। ଯଦି ନନ୍ ITI ପାଇଁ ଯଦି କହିବି, ରିକ୍ୱାରମେଣ୍ଟ ଯଦି କହିବି, ଆପଣଙ୍କର କ୍ୱାଲିଫିକେସନ୍ କ'ଣ, ତେବେ ଯଦି ଆପଣଙ୍କର 10th pass କରିଛନ୍ତି, ମିନିମମ୍ 10th pass କରିଛନ୍ତି ଏବଂ ଆପଣଙ୍କର ଯଦି 50% ଉପରେ ଅଛି ବା 50% ଏଗ୍ରିଡ୍ କରିଛନ୍ତି ଆପଣଙ୍କର ଏକ୍ଜାମ୍ରେ, ତେବେ ଆପଣ ଉପଯୁକ୍ତ ହୋଇପାରିବେ ଜବ୍ ପାଇଁ। ତା ସହିତ ଯଦି ଆମର ITI କରୁଛନ୍ତି, ତେବେ ସେଥିରେ ଆପଣଙ୍କର 10th ରହିଛି। 10th ITI candidate ମାନଙ୍କ ପାଇଁ 10th class ରହିଥିବା ଆବଶ୍ୟକ, 10th pass କରିଥିବା ଆବଶ୍ୟକ। ତା ସହିତ ଆପଣଙ୍କର 50% ଏଗ୍ରିଡ୍ କରିଥିବା ଆବଶ୍ୟକ ଆପଣ ଏକ୍ଜାମ୍ରେ। ତା ସହିତ ITI or NCVT certificate with the relevant trade in the mandatory ରହିଛି। ଆପଣଙ୍କର ITI certificate ରହିଥିବା ମଧ୍ୟ ଆବଶ୍ୟକ 10th exam ସହିତ। ଓକେ, ତ କେମିତି କ'ଣ ଆବେଦନ କରିବେ ଦେଖନ୍ତୁ। ତାର ରହିଛି ଆପଣଙ୍କର ଆପ୍ଲିକେସନ୍ ଫି ରହିଛି 100 ଟଙ୍କା ରହିଛି। ଓକେ, ଯାହାକି SC, ST କିମ୍ବା PS category କିମ୍ବା M1 କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କିଛି ବି ପଇସା ନାହିଁ, ଫ୍ରିରେ ଆବେଦନ କରିପାରିବେ। ତ SC, ST, PWD, female କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ତ ଆପଣଙ୍କୁ ମୁଁ କହିଲି, ଆପ୍ଲିକେସନ୍ ଫି କିଛି ବି ନାହିଁ, ନୋ ଆପ୍ଲିକେସନ୍ ଫି। ଏବଂ ଜେନେରାଲ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ରହିଛି ଆପଣଙ୍କର 100 ଟଙ୍କା ମାତ୍ର ରହିଛି। ଏବଂ ପେ ସ୍କେଲ୍ ହିସାବରେ ଆପଣଙ୍କ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ମଧ୍ୟ ଆପଣଙ୍କର ବଢ଼ି ବଢ଼ିଯିବ ଲେଭେଲ୍ ହିସାବରେ। ଯଦି ଏଜ୍ ଲିମିଟ୍ କଥା ଯଦି କହିବି, ତେବେ ଯଦି ଆପଣଙ୍କୁ ମିନିମମ୍ ଆପଣଙ୍କୁ 15 ବର୍ଷ ରହିଛି ଏବଂ ମ୍ୟାକ୍ସିମମ୍ ଆପଣ 22 ବର୍ଷ, 15ରୁ 22 ବର୍ଷ ହେଇଥିଲେ ହିଁ ଆବେଦନ କରିପାରିବେ ଜବ୍ ପାଇଁ, ଯାହାକି ଆପଣ ରେଲୱେ BLW Varanasi ପାଇଁ ଆପଣ ରହିଛି, ଆପ୍ରେଣ୍ଟିସ୍ ପାଇଁ ଭେକେନ୍ସି ରହିଛି। ତ ସେତିକି ଆପଣ ରିକ୍ୱାରମେଣ୍ଟ ରହୁଛି। ଯଦି ନନ୍ IT technical ପିଲାଙ୍କ ପାଇଁ ରହିଛି କହିବି, ତେବେ ଆପଣଙ୍କର ରହିଛି 15 ବର୍ଷ ରହିଛି, 15 ଇୟର୍ସ ଏଜ୍ ଆଣ୍ଡ 22 ବର୍ଷ ରହିଛି ଆପଣଙ୍କର ମ୍ୟାକ୍ସିମମ୍। ତ 15ରୁ 22 ଭିତରେ ରହିଛି ଆବଶ୍ୟକ ନନ୍ ITI ଟ୍ରେଡ଼ମ୍ୟାନ୍ଙ୍କ ପାଇଁ। ଆପଣ ITI ପିଲାଙ୍କୁ ଯଦି କହିବି, ତେବେ ମିନିମମ୍ ରହିଛି ଆପଣଙ୍କର 15 ବର୍ଷ ଏବଂ ତା'ର ମ୍ୟାକ୍ସିମମ୍ ରହିଛି 24 ବର୍ଷ। 15ରୁ 24 ଭିତରେ ଆପଣ ଆବେଦନ କରିପାରିବେ ଯଦି ଜବ୍ ରହୁଛି। ତେବେ ସିଲେକ୍ସନ୍ ପ୍ରୋସେସ୍ ଯଦି କହିବି, ତେବେ ଆପଣଙ୍କର ରହିବ ହାୟର ଅଫିସିଆଲ ରହିଛି, ଯାହାକି ସେମାନେ ହିଁ ଆପଣଙ୍କ ସିଲେକ୍ସନ୍ କରିପାରିବେ, ଯାହାକି ଆପଣଙ୍କର ଏଜୁକେସନ୍ ସାର୍ଟିଫିକେଟ୍ କିମ୍ବା ମେରିଟ୍ ସ୍କୋର କିମ୍ବା କୌଣସି ଗୋଟେ ଆପଣଙ୍କର ସିଲେକ୍ସନ୍ ମାର୍କ ଅନୁସାରେ ମଧ୍ୟ ଆପଣଙ୍କୁ ସିଲେକ୍ସନ୍ କରିପାରନ୍ତି। ତେବେ କେମିତି କ'ଣ ଆବେଦନ କରିବେ ଜବ୍ଟିକୁ ଦେଖନ୍ତୁ। ଟୋଟାଲ୍ ଆପଣ ରହୁଛି www.blwindianrailways.gov.in। ଏଇ ଅଫିସିଆଲ୍ ୱେବସାଇଟ୍ରେ ଆପଣ ଆବେଦନ କରିପାରିବେ। ସେଠି ଗଲା ପରେ ବହୁତ ଗୁଡ଼ିଏ ପେଜ୍ ଖୋଲିବ। ତାପରେ ଆପଣ ସେଠାରେ ମଧ୍ୟ ଫିଲ୍ଅପ୍ କରିବେ ଫର୍ମ ଗୁଡ଼ିକ ସବୁ ଯା ଆମ ଡିଟେଲ୍ସ, ନେମ୍, ଆଡ୍ରେସ୍ ସବୁ ଡିଟେଲ୍ସ ଦେବେ, ଯାହାକି ମଧ୍ୟ ଆପଣଙ୍କର ସେଥିରେ ମଧ୍ୟ ଫିଲ୍ଅପ୍ ହେଲା ପରେ ଆପଣ ସବମିସନ୍ କରିପାରିବେ। ସବମିସନ୍ ହେଲା ପରେ ଆପଣ ପ୍ରିଣ୍ଟ ବାହାର କରିପାରିବେ ଆପ୍ଲିକେସନ୍ଟିକୁ ଏବଂ ତାପରେ ପ୍ରିଣ୍ଟ ବାହାର କଲା ପରେ ଆପଣ ପାଖରେ ରଖିଦେବେ। ଯେତେବେଳେ ଆପଣ ଆଡ଼ମିଟ୍ କାର୍ଡ଼ ବାହାରିବ, ତେବେ ଆପଣଙ୍କର ସେଇ ଯେଉଁ ନମ୍ବରଟିକୁ ଆପଣ ମାରିବେ, ତାପରେ ଆଡ଼ମିଟ୍ କାର୍ଡ଼ ବାହାରିବ, ତାପରେ ଆପଣ ଏକ୍ଜାମ୍ ଦେଇପାରିବେ। ତ ଏଥିଲା ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍, ଯାହାକି ରେଲୱେ BLW Varanasi requirement ରହିଛି 2021 ମସିହା ପାଇଁ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଭଲ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବା ସହିତ ଯଦି ଚ୍ୟାନେଲ୍ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ ସେଟ୍ କରନ୍ତୁ, ଯାହାକି ଏମିତି ଲାଟେଷ୍ଟ ଜବ୍ର ଅପଡ଼େଟ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇପାରିବେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବିଦାୟ ଦିଅନ୍ତୁ, ନୂଆ ଭିଡ଼ିଓ ଆଣିଲା ପର୍ଯ୍ୟନ୍ତ। ଓକେ ଫ୍ରେଣ୍ଡସ୍, ରହୁଛୁ, ବନ୍ଦେ ମାତରମ୍।